ଗାଁର କହିଲେ ଏଡ଼େ ବଡ଼ ବୁଢ଼ୀଟା ବଇଛି, ତାକୁ କହୁନୁ ଧାନ ଦିଟା ଭାଙ୍ଗି ପକେଇବ।
ହଁ, କହିଥିବ।
ହେଲା।
ନ କହିଥିନେ ତ ପେଟ ଦେଖା ହଉଥାନ୍ତା ନା।
ପା କହି ହ୍ୟାଲୋ, କହିଲେ ଆଉ ତୁ ଧାନ ଦିଟା ଭାଙ୍ଗିବୁନି ନା?
ଖାଲି ପେଟ ପୁରେଇ ଯାଉଛି। ମୋ ବାଳ ତ ଯିବନି।
ହୁଁ।
ହେଲା ବାଳେ ନହେଲା ଫାଳେ।
ହୁଁ, ଲୋକ କ'ଣ କହିବେ? ଲୋକ କ'ଣ କହିବେ ଧାନ ନ ଭାଙ୍ଗିନେ? କହିବେ ଗୋଟେ ଘରର ମୁରବୀ।
ଭଲର ତ ଦିନେ ଯାଇନି, ଧାନ କୋଉଠି ଭଙ୍ଗା ହଉଛି ବୋଲିକି ମୁଁ ଜାଣେନି।
ହଁ, ଗୋଟେ କହିବେ ମୁରବୀ।
ଆଜି ଅକର୍ମା ଯାଇକିରି ଠିଆ ହେଇକିରି ଧାନ ଭାଙ୍ଗି ଆଣିକି ଦବ, ଇଏ ଗୁଣଜ୍ଞ ପୁଅ ଖାଇବ ବସିକିରି।
କହିଲେ ପା ମୁରବୀ।
କହିଥିବ।
କହିଲା ହଁ, ଘରର ମୁରବୀ ଧାନ କାହିଁକି ଭାଙ୍ଗୁନି?
ମୋର କିଏ ଦେଇଥିବ ନା।
ଆଲୋଚନା କଲେ ହରିଆଟ ପାଖରେ, ମୁଁ ଶୁଣିକି ଆସିବା କଥା।
ହରିଆଟ ତୋର ଗାଣ୍ଡି ମରଉଛନ୍ତି। ଖାସ ତୋରି ଗାଣ୍ଡିକି ମାରିବୁ।
ହୁଁ, ଆଉ ତୁ ଖାଲି ଖାଇବୁ ପିଇବୁ, ଉଞ୍ଚ ଜାଗା ଦେଖିକି ବସିବୁ, ଧାନ ଦିଟା ଭାଙ୍ଗି ଆଣ।
ବସି ପାରୁନି କୋଉଠି, ଆଉ ଉଞ୍ଚ ଜାଗାରେ ବି ବସିବାକୁ ପାରୁନି।
ହେଲେ ତୁ ଧାନ ଦିଟା ଭାଙ୍ଗି ଆଣୁନୁ, ବେଶୀ ନାହିଁ ଲୋ, 2 କୁଇଣ୍ଟାଲ।
କୁଇଣ୍ଟାଲ ହଉ ତ ଅଧ କୁଇଣ୍ଟାଲ।
ମୁଣ୍ଡେଇକି ନେଇଯିବୁ ଯାଇକିରି।
ମୁଣ୍ଡେଇକି ନା କାନ୍ଧେଇକି ନେଇଯିବି।
ଅବିଦିରିମି କତରେ ଭାଙ୍ଗିବୁ, ଆଉ କାହା କତରେ ଭାଙ୍ଗିନେ ସେ ଚାଉଳ ଖାଇ ହବନି। ଅବିଦିରିମି କତରେ ଭାଙ୍ଗିବୁ, ଭାଙ୍ଗିକିରି ଆଣିକି ଦେନେ ଆମେ ବସିକିରି ଖାଇବୁ, ତୋର ଗୋଟେ ନାଁ ହବ ଉପକାର, ବୁଝିଲା? କ'ଣ କହୁଛୁ? କୁଆଡ଼େ ଧାନ ଦିଟା ଚାଲୁନୁ ଭାଙ୍ଗିଦବୁ। ଅ ଏ ଲୋକ କ'ଣ କହିବେ କଥା ଶୁଣିକି? କାଲି ପୁଣିକି ବାଜି ହଟିକି ଯିବୁ ନୂଆ ବନ୍ଧୁ।
ଜାଣିଛୁ ନା ଶୁଣିକା କ'ଣ ବୋଲିକିରି କ'ଣ କହିବୁ? ତୁ ଯିବୁ ନା ଏଠୁ?
କୋଉଠିକି?
ତୁ ଯିବୁ ନା ହାଣିକି?
କୁଆଡ଼େ? ମୁଁ କଥାଟେ ପଚାରୁ।
ନା ନା, କଥା ପଚାରିବୁନି। ଇଏ ପଇସା ନାଇଛୁ ନା ଦୌଡ଼ି ଗଳିଛି?
କିଏ ଜାଣେ, ମତେ ତ ଏରକମା କରିଦେଲ।
ହଁ।
ନ କରିଦେନେ ମୁଁ
ତୁ କଟେଇକିରି ସେଇଟା ଯୋଉ ମୋ ଅବସ୍ଥାକୁ ସାରି ଦେଇକିରି ରଖିଦେଲେ, ଦାନ୍ତକୁ ଛୁଡ଼ି ଦେଇକିରି ଆଉ ଧୀର।
ନହେଲେ ତୁ ହଁ, ନହେଲେ ତୁ ଉଡୁଥିଲୁ, ଉଡୁଥିଲୁ ନା?
ଦେଖିବୁ ଆଉ କ'ଣ ହବ। ମୋର ଉଡ଼ା ବୁଡ଼ା।
ହଁ।
ମୋ କାମ ମୁଁ କରୁ।
ଏଇ ପା ଏ କଥା କାଲି ଟିଭିରେ ଦଉଛି।
ହଁ, କର।
ଟିଭି କ'ଣ କହୁଛି? ତୁ ଗୋଟେ ଲୋକ ଖାଲି ଖାଇବୁ ପିଇବୁ ବସିବୁ ଦୁକୁତା ଦଳିବୁ। ଏ ଦେଖ, ଦୁକୁତା ଦଳା ଚାଲିଛି, ବାଜିଙ୍କ ଦୁକୁତା ଦଳା ଭାରି ମାନେ ଏଟା ଗ୍ଲୁକୋଜଟା, ଭିଟାମିନଟା, ଇଏ ଦାନ୍ତ ମୂଳର ଗୁଞ୍ଜିନେ ଦାନ୍ତ ସୁସ୍ଥ ରହିବ। ଏ କଥା କାଲି ଟିଭିର ଆଲୋଚନା କଲେ, ମୋତେ ଭାରି ବେଦ ନାଗିଲା ଯେମିତି ମୁଁ ଆସିକି ପଚାରିନି। ମୁଁ କହିନି କ'ଣ ଖବର, ଏ କଥାକୁ ସେଇ କଥା। ମୋତେ କାଲି ଛୋଟା ଜେନା କହିଲା, ଛୋଟା ଜେନା କହିଲା ଏଡ଼େ ବଡ଼
ତ ମାଇପରେ ଘଇତା ସେ, ତୁ ତା ମାଇପରେ ଘଇତା, ସେ ତ ଗୋତ୍ର।
ଆଉ ସିଏ ପା କହିଲେ ହଉଛି। ହଁ ପା କହିଲେ ଲୋ, କହିଲା ଏଡ଼େ ବଡ଼ ବୁଢ଼ୀଟା ବଇଛି ଘର କଥା, ମୁରବୀ ଲୋକ, ଧାନ ଦିଟା ଭାଙ୍ଗୁନି ନା କ'ଣ ପାପ ଲେଖିବ ନା? ଏଇ କଥା କହିଲେ। ମୁଁ କହିନି ଆଉ ତାର ଭାଙ୍ଗୁନି, ଆମେ ଛୁଆ ଲୋକ, ଆମେ ଜାଣିବୁ କେମିତି? ସେଇଠୁ କହିଲେ ତୁ ଯାଇକି ଟିକେ
ଛୁଆ ବୋଲିକରି ନାଇଁ ନାଗିଥିବ ବାଣ୍ଡ କତର ଆଉ।
ହଁ ଲୋ।
ହଁ ଲୋ।
ଆଉ ତାପରେ ସେ ଯାଇକି ପଚାରିଲେ, କହିଲେ ତୁ ବୁଝନି କ'ଣ ହେଇଛି ୟାର ହାଲ, ଇଏ କାହିଁକି ଧାନ ଭାଙ୍ଗିତେ ଯାଉନି, ସେଇ କଥାଟା ଆମେ ଟିକେ ପଚାରିବା। ମୁଁ ଶୁଣିକି ଆଶ୍ଚର୍ଯ୍ୟ, ବୁଝିପାରିଲ? 2-2.5 କିଲୋ ଭଳିଆ, 2.5 କୁଇଣ୍ଟାଲ ଭଳିଆ ଅଛି। ସେତିକ ଭାଙ୍ଗି ଆଣିଲେ ଆମର ଏଇକ୍ଷଣା ମାସେ କି 2 ମାସ ଆମେ ଚଳିଯିବୁ, ବୁଝିପାରୁଛୁ ନା? ଆଉ ତୁ ଯଦି ଏରକମା ଗତର ରଖିକି ବସିବୁ ଚେୟାରର, ଏଟା ଆମକୁ ଲଜ୍ଜା। ହଁ ନା ନା? ପାଣି ମୁନ୍ଦେ ପକା। ଓଇ ବାଜି ଲେ, ମୁନ୍ଦେ ପାଣି ପକେ।
ଖାଇବା ଜିନିଷ ନୁହେଁ, ଖାଇବନି, କାହିଁ ଖାଲି ଆସୁଛ।
କାହାକୁ? ଗଞ୍ଜା ସାଙ୍ଗ କୁକୁଡ଼ା ସାଙ୍ଗରେ କଥାବାର୍ତ୍ତା। ହଉ, ମୁନ୍ଦେ ପାଣି ପକା।
କିଏ?
ତେଜ।
ତତେ କହିଥିଲି ନା?
ତେଜ ରହିବୁ।
କହିଥିଲି ନା? ଦେଖିବୁ ନା, ପାଣି ପକେଇଦେମି କିରକମ।
ତେଜ ରହିବୁ।
ୟାଠାରୁ।
ହଁ। ବର୍ତ୍ତମାନ ରାଗିଗଲେ, ଟେନସନ୍ର ବୁଢ଼ୀ ଧରିଲେ ପହଁରା। ସେ ଯେତେବେଳେ ମାନେ ଉଗ୍ର ରୂପ ଧରୁଛନ୍ତି, ସେତେବେଳେ ପହଁରା ଛାଞ୍ଚୁଣି କିଛି ଆଉ ସେ ମାନୁନାହାନ୍ତି। କାଲି ପୁଣିକି ବାଜି ହଟିକି ଗଲେ ତାଙ୍କର କ'ଣ କହିବେ?
ବାଜି ଘର ବାଜି ମଗ, ମୁଁ ଯେମିତି ତା ଘରକୁ।
ତୁ ତୋର ପା ଦିଅର, ତୋ ଦିଅର ପା ନା?
ହଁ ହଁ ହଁ।
ଆମର ମୁଣ୍ଡରେ।
ହଁ।
ହେଁ?
ମୋର ଦିଅର ନାହିଁ।
ଆଉ?
ନା।
ତୁ ଏକାଳାର ଭାବ କଲୁ।
ହଁ, ଭଲ ମନେ ଭାବ କଲି, ମୋ ମନ ହେଲା ମୁଁ ହେଟା କଲି।
ହଉ, ସେ ବାଜିକି ଡାକିକି ଧାନ ଦିଟା ଭାଙ୍ଗି ଦଉନୁ।
ତମେ କରୁଛ, ମୁଁ କଲି, କ'ଣ ହେଲା?
ଏଁ, ନୂଆ ବନ୍ଧୁ।
ୟା ବନ୍ଧୁ ହେଇଥିବ।
ଆଉ ତୁ
ନୂଆ ବନ୍ଧୁ ଦେଖେଇଦେମି ତ, ଦେଖିବୁ।
କଣ?
ଦେଖିବୁ ନା ନୂଆ ବନ୍ଧୁ ଦେଖେଇଦେମି।
କଣ? ଧାନ ଦିଟା ଭାଙ୍ଗୁନୁ।
କି ତୁ ଚାଲଉନୁ ଭାଙ୍ଗିବୁ।
ଆମେ ଆମେ ବସି
ତୋର କ'ଣ ହେଇଛି? ତୋର ପରା ପେଟ ବାହାରିଛି ଇଏ କରିକି।
ହଁ, ତୋର କାଢୁନୁ ପେଟ, ମୁଁ କ'ଣ ମନା କରୁଛି?
ପେଟ କାଢିନି।
ହଁ।
ଆଉ ଅଛି।
କାଇଁ?
ହଁ।
80 ନହେଲେ ତୁ ଉଡୁଥିଲୁ, ଉଡୁଥିଲୁ ବାଲା।
ଜୀବନଟାକୁ ଖାଇଦେଇ। ନା, ଉଡୁଥିନି ନାଇଁ, ବିଡ଼ିଥିନି।
ଉଡୁଥିଲୁ।
ବସି ଖାଉଥିନି, ଏସବୁ କରୁଥିଲ ତମେ।
ହଁ।
ତୁ କରିଥିଲୁ ନା?
ନା।
ତୋ ମା କରିଥିଲା ନା କିଏ କରିଥିଲା?
80 ବର୍ଷର ନଡ଼ିଆ ଗଛ ଫଳୁଛି କେମିତି?
ବାଳ ଗଛ ଆଉ ଅଛି।
ତୁ ଲଗେଇଥିଲୁ।
ଏ ନଡ଼ିଆ ଯେତେ ହେଇଥିଲା ବିକ୍ରି କରିଦେଲ।
ହଁ।
କେତେ ଟଙ୍କା ଦେଲ?
କୋଟି କୋଟି ଟଙ୍କା।
କେତେ ଟଙ୍କା ଦେଲ?
ତତେ କାଲି ଦବୁ, ତୁ କିଏ କି?
ହେଟା ଖାଇଲା ଭଳିଆ ଖାଇଗଲ।
ହଁ, ତୁ କିଏ କି? ତୁ ବାଜି ହଟିକି ଯିବୁ, ନଡ଼ିଆ ଗୋଟେ ଦିଆଯିବ ନୂଆ ବନ୍ଧୁ ବୋଲି। ସବୁ କାହିଁକି ଦବୁ ଆମେ?
କି ବନ୍ଧୁ ବୋଲି?
ନୂଆ ବନ୍ଧୁ।
କି ବନ୍ଧୁ ବୋଲି?
ନୂଆ ବନ୍ଧୁ।
ଦେଖିବୁ ନା କି ବନ୍ଧୁ?
ତୁ ନିଜେ କହିଲୁ।
ଇଏ ବନ୍ଧୁ ହେଇଥିବ।
ତୁ ନିଜେ କହିଲୁ ବାଜି ସାଙ୍ଗରେ ମୋର ଭାବ।
ଭା।
ହଁ।
ମୋ ୟା ଭାବ।
ହେଲା।
ହେଲା।
ହଁ ବା, ତୁ କହିଲୁ ମୋର ଭାବ, ତାପରେ ଦିନ କାଟେ କହିଲୁ ବାଜି ତୋର ବୁଢା ବା ହବ କହିଲୁ।
ମୁଁ କାହାରିକି କହିନି ବୁଢା ବା ହବ କି ଛୁଡ଼ା ବା ହବ କି ଛିଡ଼ା ବା ହବ କି ଇଏ ବା ହବ।
ତାହେଲେ ଭଦ୍ରଲୋକି ଭଦ୍ରଲୋକି ଖାଲଟରା ହେଇଥିଲେ।
ମୁଁ କାହାରିକି କହିନି। ଚାଲିଲା ଭଦ୍ରଲୋକି ଗାଣ୍ଡି ମରେଇବୁ।
ଭଦ୍ରଲୋକି କ'ଣ ଖାଲଟରା ହେଇଥିଲେ ନା? ଭଦ୍ରଲୋକି 17 ଜଣ ଭଦ୍ରଲୋକି ଆଇଲେ।
17 ଜଣ ଆସନ୍ତୁ, 20 ଜଣ ଆସନ୍ତୁ।
ଦି ଓତିଆ କରିକି ଆଇଲେ।
ଭଲ କଥା।
ମଜୁରୀ ନେଲେ।
ନିଅନ୍ତୁ।
ଲେଖାପଢା।
ଦେଇଥିବୁ। ଅନାନି।
ଲେଖାପଢା କରିକି ଗଲେ।
ହଁ।
ଲେଖିଦେଲେ।
ଲେଖିଥିବେ ଆଉ।
ହଁ।
ପଢେଇ ଦେଇଛୁ।
କୁଲ ସାହିର ହାଣ୍ଡିଆ ପିଇବୁ, ମଶାଣିଲ
ଯାଇଥିନି ଇଏ କରୁଛ।
ମଶାଣିଲ ଶୋଇବୁ ଆଉ ଶୋଇଲୁନି, ମଶାଣିଲ ଫଇଲା ହବ। ପଞ୍ଚାୟତକୁ ପଇସା ଆଇଲା, ମଶାଣି ତିଆରି ହେଲା, ତୁ ତ ସେଇଠି ରହିବୁ। ତୁ ଆଉ କ'ଣ ଏଠି କ'ଣ କହୁଛୁ?
ମଶାଣି ମୋ ନାଗି ନୁହେଁ।
ଆଉ କାହା ନାଗି?
ମଶାଣି ମୋ ବଳ ନାହିଁ କି ମୁଁ ବି ଦେଖିନି।
ତୁ ପା ଭାବ କଲୁ ବୁଲିକି ଆଇଲା।
ହଁ।
ତୋ ଭଳିଆ ଭାବ।
ଭାବ ଖାଉଥିବୁ।
ହଁ ଲୋ, ଯା ଧାନ ଦିଟା ଭାଙ୍ଗି ଦବୁ, ଚାଲ ଯା। ଏ ବେଶୀ 2 କୁଇଣ୍ଟାଲ, 2 କୁଇଣ୍ଟାଲ ଧାନ ଆଣି ମୁଣ୍ଡେଇକି ନେଇଯିବୁ। ଅବଦୁରି ମାର ହେଉଛି ହଲରରେ ଭାଙ୍ଗିଦବୁ, ଭାଙ୍ଗି ଦେଇକି ଘରକୁ ନେଇ ଆସିବ କ'ଣ? ହେଁ, କଥା ଏତିକ ଚଳିବ ନା? ନାନୀ, ବସ୍ତା ହେଇଯାଇଛି, ବସ୍ତା ହେଇଯାଇଛି। ତୁ ଚାଲ, ଧାନ ଦିଟା ଭାଙ୍ଗିଦେ, ଆଉ କିଛି କର ନ କରେ। ତୁ ତ ଜୀବନ କାଳ ଭିତରେ କିଛି କଲୁନି, ଖାଲି ବସିକି ଖାଇଲୁ, ବୁଝିଲି ନା? ଧାନ ଦିଟା ଭାଙ୍ଗିଦେ। ଧାନ ଭାଙ୍ଗିବୁ, ସେଠି ପଞ୍ଚାୟତକୁ ଚୋପା ଆଇଛି ଆଣିବୁ। ଚୋପା ପାଣି ପିଇକି ଏତେ ଦିନ ହେଲା, ସେ ଯୋଉ ବଳ କୁଆଡ଼େ ଗଲା କି?
ବଳ କୋଉଠି ଯାଇ ଦେଖିବୁ ନା? କହିବି ନା?
ଏଇ ବା ବଳ ବାହାରିଛି।
ଦେଖିବୁ ନା?
ହଁ, ବଳ ବାହାରିଛି। କଣ ମିଶର ସାହିର?
ଖେଳ।
ହଁ, ମିଶର ସାହିର କୁଞ୍ଚି କବାଟ, ବାଜି ସାଙ୍ଗରେ ଚାଲୁଛି ବାଟ ବାଟ।
ତୋରି ସାଙ୍ଗରେ ଚାଲିଥିମି ଆଉ। ନା ନା। ତୁଇ ବାଜି କାହିଁକି ରଖ, ତୁଇ ରଖ।
ବାଟ ଚାଲୁ ଚାଲୁ ଝିଣ୍ଟି ପଇନି, ତେନ୍ତୁଳି ଗଛରେ ବନ୍ଧା ମୁଁ ହେନି। କଙ୍କଡ଼ା ମା ବଡ଼ ବୋଉ।
ଜାନେ ବନ୍ଧା।
କଙ୍କଡ଼ା ମା ବଡ଼ ବୋଉ।
ତ ଭଲ ହେଲା ମୋ ଆଇତର ମୁଁ।
ହଁ, କଙ୍କଡ଼ା ମା ବଡ଼ ବୋଉ ତତେ ବାନ୍ଧିଲା, ଆମକୁ ଏଟା ତ ଲଜ୍ଜା ଲାଗିଲା।
ନାଗିଥିବ, ଦାନ୍ତର ଗଳି ଯାଇଥିବ।
ହଁ ପରା।
ହଁ।
ତୁ ତ ଏଇ ତ ବିଶ୍ୱାସ କରିବୁନି, ଆଉ ବିଶ୍ୱାସ କରିବୁନି। ଆମେ ଯୋଉ ବେଦ ଗାଣ୍ଡି ଟେକିକି ବାଟ ଚାଲିପାରୁନୁ, ବୁଝିପାରୁଛୁ ନା?